ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ତ୍ରୟୋଦଶୀ ତିଥି, ନକ୍ଷତ୍ର ହେଉଛନ୍ତି ଧନିଷ୍ଠା ନକ୍ଷତ୍ର। ବାର ହେଉଛନ୍ତି ବୁଧବାର, ଇଂରାଜୀ ତାରିଖ 27 ସେପ୍ଟେମ୍ବର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ଆଜି ଆପଣଙ୍କର ଆୟ ଯୋଗ ରହିଅଛି। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ରହିବ ଏବଂ ଆଜି ଆପଣଙ୍କର ପରିବାର ସହ ହସ ଖୁସିରେ ଦିନଟି କଟିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କର୍ତ୍ତବ୍ୟନିଷ୍ଠା ରହିବେ ଏବଂ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆଜି ଆପଣଙ୍କୁ ଭ୍ରମଣ ଯୋଗ ରହିଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ପରିବାର ସହ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, ସେହି କାର୍ଯ୍ୟରେ ଆଜି ଆପଣ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ ଏବଂ ଆଜି ଆପଣଙ୍କୁ ଚାକିରି କ୍ଷେତ୍ରରେ କିଛି ନୂତନ ନିଯୁକ୍ତି ମିଳିପାରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନୂତନ ନିଯୁକ୍ତି ଆଜି ମିଳିପାରେ। ଆପଣ ସମସ୍ତ କ୍ଷେତ୍ରରେ ଆଜି ସଫଳ ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସହଯୋଗ ପ୍ରାପ୍ତି ଯୋଗ ରହିଅଛି। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ ଏବଂ ଆପଣଙ୍କ କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ଅଛି ଏବଂ ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଦିନଟି ଅତି ଉତ୍ତମ ରହିବ। ଗୁରୁଜନମାନଙ୍କ ପାଖରୁ ଛାତ୍ରଛାତ୍ରୀମାନେ ପ୍ରଶଂସା ପାଇବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର କ୍ରୋଧ ବୃଦ୍ଧି ଯୋଗ ରହିଅଛି। ଆଜି ଆପଣ ଟିକେ ଟିକେ କଥାରେ ରାଗି ଯାଇପାରନ୍ତି ଏବଂ ରାଗିବା ପରେ ଆପଣଙ୍କର ତର୍କ ବଢ଼ିପାରେ ଏବଂ ବାଦ ବିବାଦ ମଧ୍ୟ ଲାଗିପାରେ। ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ କର୍ମକ୍ଷେତ୍ରରେ ପ୍ରଶଂସା ସାଉଁଟିବେ ଏବଂ ଘରେ ମଧ୍ୟ ଦିନଟି ଭଲରେ କଟିବ ଏବଂ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ ତାହା ଅଧାରେ ଅଟକି ରହିବ ଏବଂ କିଛି କାର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ଯେକୌଣସି କାର୍ଯ୍ୟଟି କଲେ ମଧ୍ୟ ତାହା ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆପଣ ଯଦି ଆଜି ଦୂରଯାତ୍ରା କରୁଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ଟିକିଏ ଚିନ୍ତା କରି କାର୍ଯ୍ୟଟି ଆରମ୍ଭ କରନ୍ତୁ ଏବଂ ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର କାର୍ଯ୍ୟରେ ବାଧା ଉପୁଜିପାରେ। ଆପଣ ଆଜି ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଲୋକ ଆପଣଙ୍କୁ ସେହି କାର୍ଯ୍ୟଟି କରିବାକୁ ଦେବେ ନାହିଁ ଏବଂ ଆପଣ କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ସେହି କାର୍ଯ୍ୟଟି ଆପଣଙ୍କର ଅଧାରେ ଅଟକି ରହିବ। ଆପଣଙ୍କର ଆଜି ବ୍ୟବସାୟ କ୍ଷେତ୍ରରେ ଏତେଟା ଉନ୍ନତି ଘଟିବ ନାହିଁ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ହୋଇନପାରେ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆଜି ଆପଣ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଘରେ ମା ମଙ୍ଗଳାଙ୍କ ପାଖରେ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଉଚ୍ଚ ସମ୍ମାନ ଯୋଗ ରହିଅଛି ଏବଂ ଆଜି ଆପଣ ବିଭିନ୍ନ କ୍ଷେତ୍ରରେ ସମ୍ମାନରେ ସମ୍ମାନିତ ହୋଇପାରନ୍ତି। ସ୍କୁଲ ହେଉ, କଲେଜ କିମ୍ବା କର୍ମକ୍ଷେତ୍ର ହେଉ କିମ୍ବା ଅଫିସରେ ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ତା ସହିତ ସମାଜ ସେବା ପାଇଁ ଆପଣଙ୍କୁ ଆଜି ସମ୍ମାନିତ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଅତି ଭଲରେ କଟିବ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଆଶାବାଦୀ ରହିବେ ଏବଂ କାର୍ଯ୍ୟ କରିବାକୁ ଗଲେ କିଛି କାର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ କିଛି କାର୍ଯ୍ୟ ଅଧାରେ ଅଟକି ରହିବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ସାଉଁଟିବେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଆଜି ଅତି ଉତ୍ତମ ରହିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଜନୀତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ହେଉ, ଆଜି ବହୁତ ଭଲରେ କଟିବ ଏବଂ ପ୍ରଶଂସା ମଧ୍ୟ ସାଉଁଟିବେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ ଏବଂ ପରିବାର ସହ ହସ ଖୁସିରେ ଦିନଟି କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଘାତଚନ୍ଦ୍ର ଯୋଗ ରହିଅଛି। ଆପଣଙ୍କର ଆଜି ଚିନ୍ତା ବଢ଼ିବା ସହିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଦି ଆପଣ ଆଜି କିଛି କିଣାବିକା କରୁଛନ୍ତି ମଧ୍ୟ ସତର୍କତା ସହିତ କିଣାବିକା କରନ୍ତୁ। ଆଜି ପରିବାର ମଧ୍ୟରେ କଳହ ଲାଗିପାରେ ଏବଂ ପତିପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ଆପଣ ଆଜି ଟିକିଏ ଜଗି ରଖି ଚଳନ୍ତୁ ଏବଂ କର୍ମକ୍ଷେତ୍ର ମଧ୍ୟ ଆପଣଙ୍କ ଦିନଟି ଏତେଟା ଭଲରେ କଟି ନପାରେ। ଯେକୌଣସି କାର୍ଯ୍ୟଟି ଆଜି କରୁଛନ୍ତି, ଟିକିଏ ଚିନ୍ତା କରି କରନ୍ତୁ ଏବଂ ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ ଏବଂ ତା ସହିତ ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଇ ଦୀପଟିଏ ଲଗାନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।